ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
इस जवान की कसम, जवाब देने आऊंगा, हिंदुस्तान की कसम।
ପୁଲୱାମା ଆକ୍ରମଣର ପ୍ରତିଶୋଧ, ଭାରତୀୟ ବାୟୁସେନା ଦେଇଛନ୍ତି କଡ୍ଡା ଜବାବ। ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଧ୍ୱଂସ। ଜୈଶ ଏ ମହମ୍ମଦ ଶିବିରକୁ ଲକ୍ଷ୍ୟ କରି ଭାରତୀୟ ବାୟୁସେନା କରିଥିଲା ଗତ ରାତି 3ଟା 30ରେ ବୋମା ମାଡ଼। ଟାର୍ଗେଟ ବାଲାକୋଟରେ ଭାରତୀୟ ବାୟୁସେନାକୁ ମିଳିଛି ସଫଳତା। ଭାରତୀୟ ବାୟୁସେନା ଟାର୍ଗେଟ କରିଥିଲା ମୁଜାଫରାବାଦ, ଚକୋଟ ଏବଂ ବାଲାକୋଟକୁ। ଧ୍ୱଂସ କରିଦେଇଥିଲା ଆତଙ୍କବାଦୀ ଶିବିର। ପୁଲୱାମା ଆକ୍ରମଣ ପରେ ଆହୁରି ଆକ୍ରମଣ ପାଇଁ ପ୍ରସ୍ତୁତ କରୁଥିଲେ ନିଜକୁ ଆତଙ୍କବାଦୀ। କିନ୍ତୁ ତା ପୂର୍ବରୁ ଭାରତୀୟ ବାୟୁସେନା ବରସିଲା ବାଲାକୋଟରେ। ବୀର ଯବାନଙ୍କର ଉତ୍ସର୍ଗ ବେକାର ଯିବନି। ଫେବୃଆରୀ 14 ପୁଲୱାମା ଆତଙ୍କବାଦୀ ଆକ୍ରମଣର ଶହୀଦଙ୍କ ପାଇଁ ଏହା ନିଶ୍ଚୟ ଶ୍ରଦ୍ଧାଞ୍ଜଳି ଭାରତୀୟ ବାୟୁସେନା ତରଫରୁ। ଶହୀଦଙ୍କ ପରିବାର ସହ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଏକ ବଡ଼ ସଫଳତା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।